ହିନ୍ଦୁ ଗୁଡ଼ାକ ବହୁତ ଅତ୍ୟାଚାରର ଶିକାର ହେଉଛନ୍ତି ଆଉ ବହୁତ ଖରାପ ବି ଲାଗୁଛି। ଆମ ଜଗନ୍ନାଥଙ୍କୁ ଏମିତି ପକେଇଦେଲେ, ପୋଡ଼ିଦେଲେ, ଇଏ କଲେ, ବହୁତ ଖରାପ ଲାଗୁଛି ସବୁ।
ମା ପୁରା ସତରେ କଟି ଛୁଆ, କଟି ଛୁଆ ବି କହିଲେ ଟିକେ କାଟିବ ଯଦି ସେ ବନ୍ଦ କରିଦବ।
ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ କ୍ୱାଲିଟିରେ ଇମ୍ପ୍ରୁଭ୍ ହେବ, ଆପଣମାନେ ଦେଖିବେ, ଇଣ୍ଟରେଷ୍ଟ ନେବେ, ତ ସେଥିଲାଗି। କାନ୍ଦନି, କାନ୍ଦନି।
ଆସୁଛନ୍ତି କିଏ ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛନ୍ତି।
ଆମେ ଫ୍ରେଣ୍ଡସ୍ ବାହାରି
ଅଫିସରେ ଦେଇଛନ୍ତି ବୁନ୍ଦି ସେଉ। ଦେଖନ୍ତୁ, ଏବେ ସମସ୍ତେ ଆମେ ଅଫିସରେ ବସିକି ଖାଉଛେ। ଆମେ ଅଗଷ୍ଟ 15ରେ ସମସ୍ତେ ଆସିଥିଲେ। ଦେଖିପାରୁଥିବେ ମୋ ସାଙ୍ଗମାନଙ୍କୁ, ସମସ୍ତେ ବହୁତ ହି ଏନ୍ଜୟ କଲେ ସମସ୍ତେ। ଭାରତ ମାତା କି ଜୟ! ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଉ ସମସ୍ତେ ଅଫିସରେ ଦେଖନ୍ତୁ ବସିଛନ୍ତି। ୱାଓ, କି ହସ ବାବା! ଆଉ ମୋ ଲୁକ୍ ବି ଆପଣମାନେ ଦେଖିପାରୁଥିବେ କେମିତି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ସ୍ୱାଧୀନତା ଦିବସ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସମସ୍ତେ ଆଜି ଦିନଟା ବହୁତ ଖୁସିରେ କାଟୁଥିବେ, ମୁଁ ବି ଜାଣୁଛି। ଆଉ ମୁଁ ବି ଯାଇଥିଲି ଅଫିସ, ଆମ ଅଫିସକୁ। ଆଉ ଏବେ ଫିଲହାଲ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଅଫିସରେ ଜଷ୍ଟ କିଛି ସମୟ ରହିଲି ଆଉ ତାପରେ ପଳେଇ ଆସିଲି। ଆଶା କରୁଛି ଆପଣ ସମସ୍ତଙ୍କ ଦେହ ଭଲ ଥିବ ଆଉ ମୋ ଦେହ ବି ବହୁତ ଭଲ ଅଛି, ପରିବାରରେ ବି ସମସ୍ତେ ବହୁତ ଭଲ ଅଛନ୍ତି। ଏବେ ସମୟ ହେଇଛି 11:30। ଆଜି ଦିନ ଭିତରେ କିଏ କ'ଣ କରୁଛନ୍ତି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟାକୁ ଦେଖିବେ ନା? ଭିଡ଼ିଓଟାକୁ ଦେଖୁଥାନ୍ତୁ, ହେଲା, ସ୍କିପ୍ କରିବେନି। ଆଉ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଆଜି କ'ଣ କ'ଣ ଖାନା ବନେଇଛନ୍ତି କୁମକୁମ, ମୁଁ ଦେଖେଇବି। ଆଜି ଅଗଷ୍ଟ 15, ଆଉ ତ ସମସ୍ତେ ଜାଣିଛନ୍ତି। ଆଉ ଖୁସିମାକୁ ଆପଣମାନେ ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି, ସେଥିଲାଗି ମୁଁ ତା ଭିଡ଼ିଓ ବି ପ୍ରାୟ ଟାଇମ୍ ଆଣୁଥାଏ, ସର୍ଟସ୍ ଭିଡ଼ିଓ ବି ଛାଡ଼ୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ବହୁତ ହି ଭଲ ଲାଗୁଛି। ଆଉ ୟାର ମୁଁ ବହୁତ କଷ୍ଟରେ ଗୋଟେ କ୍ୟାମେରା ବାଇ କରିଛି। ଆଉ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ କ୍ୱାଲିଟିରେ ଇମ୍ପ୍ରୁଭ୍ ହେବ, ଆପଣମାନେ ଦେଖିବେ, ଇଣ୍ଟରେଷ୍ଟ ନେବେ, ତ ସେଥିଲାଗି ଗୋଟେ ମୁଁ ଭଲ କ୍ୟାମେରା ମଗେଇଛି। କ'ଣ କ୍ୟାମେରା ମଗେଇଛି, ସେଟା ଆପଣମାନଙ୍କୁ ରିଭ୍ୟୁରେ ଦେଖେଇବି, ଅନବକ୍ସିଂ ବି କରିବା ଆଉ ତା ସହିତ ସର୍ଟସ୍ ବି ଛାଡ଼ିବି। ତାର କ୍ୱାଲିଟି କେମିତି ଅଛି, କ'ଣ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ସେଟା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଏଇ ବ୍ଲଗ୍ରେ ଖାଲି ଜାଣି ରଖନ୍ତୁ, ଆଜି ଆସିଯାଇଛି ଅଗଷ୍ଟ 15। ଆଜି ମୋର ପାଇଯିବି ମୁଁ କ୍ୟାମେରା, ଆସିଯିବ। ରାୟଗଡ଼କୁ ଆକ୍ଚୁଆଲି ମଗେଇଥିଲି। ରାୟଗଡ଼ର ଆମର ଯେଉଁ ଷ୍ଟାଫ୍ ଅଛି ଅବିନାଶ କହିକି, ସେ ଭାଇଟା ଆମର ପଠେଇଦେବ ଏଠି ଗୋପାଳପୁରକୁ ପଠେଇଦେବ। ଗୋପାଳପୁରକୁ ପଠେଇଲା ପରେ ମୁଁ ରିସିଭ୍ କରିଦେବି। ରିସିଭ୍ କଲା ପରେ ଆପଣମାନଙ୍କୁ ଅନବକ୍ସିଂ କରିକି ବି ଦେଖେଇବି ନେକ୍ସଟ ବ୍ଲଗ୍ରେ ସେଟା। ଆପଣମାନେ ସେ ବ୍ଲଗ୍କୁ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ଏବେଠୁ ରଖିଥାନ୍ତୁ। ଆପଣମାନଙ୍କ ପାଇଁ ମାନେ ନିଜ ପଇସାରୁ ମାନେ ଏଠୁ ସେଠୁ ଆଡ଼ଜଷ୍ଟ କରିକି ମୁଁ ଆଣିଛି ଗୋଟେ କ୍ୟାମେରା। ଆଉ କ'ଣ କରିବା, ଆପଣମାନଙ୍କୁ ଦେଖିବା ପାଇଁ ଖାସ୍ କରିକି ମାନେ କ୍ୱାଲିଟି ଇମ୍ପ୍ରୁଭ୍ ହେବ, ଆପଣମାନେ ବି ଦେଖିବାରେ ଟିକେ ଇଣ୍ଟରେଷ୍ଟ ନେବେ, ତ ସେଥିପାଇଁ ଅବଶ୍ୟ ମୁଁ ଆଇଫୋନ୍ରେ ସବୁ ଭିଡ଼ିଓ ସୁଟ୍ ବି କରୁଥିଲି, ଏଡ଼ିଟିଂ ବି କରୁଥିଲି, କିନ୍ତୁ ମୋତେ ଲାଗୁଛି ଆଇଫୋନ୍ରେ ମାନେ ହିଟ୍ ହେଇଯାଉଛି ଫୋନ୍ଟା, ମାନେ ବେଶୀ ସମୟ ଭିଡ଼ିଓ କଲା ବେଳକୁ। ତାପରେ ଭିଡ଼ିଓ କଲା ବେଳକୁ ଚାର୍ଜ ଖତମ ହେଇଯାଉଛି। ଆଇଫୋନ୍ର ଚାର୍ଜ ଜାଣିଛନ୍ତି ଆପଣମାନେ, ଠିକ୍ ରହୁଛି 8-9 ଘଣ୍ଟା, 7-8 ଘଣ୍ଟା ରହିଯାଉଛି, ଫିର୍ ବି 2-3 ଥର ଚାର୍ଜ କରିବା ଲାଗି ପଡ଼ିଯାଏ। ତ ଆଇଫୋନ୍ରେ ମୋତେ ଟିକେ ଲାଗିଲାନି ଯେ ମାନେ ଭିଡ଼ିଓ ଠିକ୍ ହିସାବରେ ବନେଇ ପାରିବି। ଆଉ ଏବେ କ'ଣ କ୍ୟାମେରାଟା ହେଇଗଲା, ତ ସ୍ପେସିଫିକ୍ କ୍ୟାମେରାରେ ହିଁ ସବୁ ଭିଡ଼ିଓ। ଏବେ ଯାହା ବି ଭିଡ଼ିଓ ନେକ୍ସଟ ଏଇ ବ୍ଲଗ୍ ଛଡ଼ା ଯାହା ବି ସବୁ ଭିଡ଼ିଓ ଆସିବ, ସବୁ କ୍ୟାମେରାରୁ ଅପଲୋଡ଼ ହେବ, କ୍ୟାମେରାରୁ ଭିଡ଼ିଓ ସୁଟ୍ ହେବ। ତାପରେ ଏଡ଼ିଟିଂଟା ମୁଁ ଆଇଫୋନ୍ରେ କରିବି ଆଉ ଆପଣମାନଙ୍କୁ ବି ସବୁ ବତେଇବି। ଆପଣମାନେ ଯଦି ଜାଣିବା ପାଇଁ ଇଚ୍ଛୁକ, ତାହେଲେ ଏ ଭିଡ଼ିଓଟାକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଭିଡ଼ିଓରୁ, ଯେହେତୁ କି ମୁଁ ନେକ୍ସଟ ବ୍ଲଗ୍ ଗୁଡ଼ାକ ସବୁ ଆପଣମାନେ ଭଲ ଭାବରେ ଦେଖିପାରିବେ ଆଉ କ୍ଲାରିଟି ସହିତ ଦେଖିବେ। ଭଏସ୍ ବି ମୋର ଭଲ ଥିବ ସେ ସମୟ ବେଳକୁ। ଆଉ ଓକେ, ଚାଲନ୍ତୁ ଦେଖିବା ଘରେ ସମସ୍ତେ ଯାକ କ'ଣ କରୁଛନ୍ତି ଏବେ, କୁମକୁମ କ'ଣ ରୋଷେଇ କରୁଛନ୍ତି ଆଜି ଅଗଷ୍ଟ 15 ପାଇଁ। ଦେଖିବା, ପଚାରି ବୁଝିବା ସମସ୍ତଙ୍କୁ। ଆଈ, ମମି ଘରେ ଅଛନ୍ତି, ଖୁସି ମାତା ଆମର ଶୋଇପଡ଼ିଲାଣି। ଆଉ ଚାଲନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି।
ସମ୍ବାଦ ପରା, ନ୍ୟୁଜ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆଈ ବସିଛନ୍ତି ଏଠି, ମମି ବସିଛନ୍ତି ଏଠି। ଏଠି ଆମର ନ୍ୟୁଜ୍ ଦେଖିବା ଚାଲିଛି। ଆଉ ଆଜି ହେଉଛି ଅଗଷ୍ଟ 15ଟା। ମମି, ଆଜି କେତେତମ ଅଗଷ୍ଟ 15?
78ତମ ହେଇଗଲା।
78ତମ ସ୍ୱାଧୀନତା ଦିବସ। ଆଉ ଚାଲନ୍ତୁ, ରୋଷେଇ କ'ଣ ହେଇଛି ଆଜି ଦେଖେଇବି। କୁମକୁମ, କ'ଣ କରୁଛ?
ଆଜି
ଆଉ କ'ଣ ରୋଷେଇ ହେଉଛି ଆଜି?
ଆଜି ଭାତ, ଡାଲି, ଭଜା, କାକୁଡ଼ି ସାଲାଡ, ପକୁଡ଼ି ତରକାରୀ।
ଓକେ, ବହୁତ ହି ବଢ଼ିଆ। ଆଉ ଦେଖିପାରୁଥିବେ, ଏଠି ପକୁଡ଼ି କରିକି ରଖୁଛନ୍ତି। ଆପଣମାନେ ପକୁଡ଼ି ତରକାରୀ ଖାଆନ୍ତି ନା ନାହିଁ, କମେଣ୍ଟ କରିବେ। ଦେଖନ୍ତୁ ପକୁଡ଼ି ତରକାରୀ ଏଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୁମକୁମ ପନିପରିବା ସବୁ ଧୁଆ ଧୋଇ କରିକି ରଖିଛନ୍ତି, ପୁରା ତାଜା ତାଜା ପନିପରିବା। ଆଉ ସେଉ ବି ଅଛି, ଗାଜର ବି ଅଛି, ସବୁ ଧୁଆ ଧୋଇ କରିକି ଫ୍ରିଜରେ ତାକୁ ରଖିବେ। କ'ଣ କହୁଛ?
ମୁଁ କହିଲି ଫ୍ରିଜ ଦେଖ, ଫ୍ରିଜରେ ଧୁଆ ହେଇଛି, ଫ୍ରିଜର ଷ୍ଟାଣ୍ଡ ସବୁ ରଖା ହେଇଛି।
ହଁ।
ଆଉ
ଫ୍ରିଜରେ କ'ଣ ରଖା ହେଇଛି?
ଆରେ, ଫ୍ରିଜର ଷ୍ଟାଣ୍ଡ ସବୁ ସେଠି ଧୋଇ ଧୋଇକି ରଖିଛି।
ଓହୋ।
ପରିବା ଏ ବାସନ ଷ୍ଟାଣ୍ଡରେ।
ଓକେ, ଦେଖନ୍ତୁ, ଏଠି କୁମକୁମ ଫ୍ରିଜର ସବୁ ଧୁଆ ଧୋଇ କରିକି ରଖିଛନ୍ତି। ଖୁସିମା କ୍ଷୀର ଥିଲା ଭିତରେ, ଖୁସିମା ତାକୁ ଯାଇକି ସବୁ କ୍ଷୀରକୁ ଚିପିକି ପକେଇ ଦେଇଛି ଭିତରେ। ସେଇଥିଲାଗି ଏଇଟା କୁମକୁମ ଧୁଆ ଧୋଇ କରିକି ରଖିଛନ୍ତି ବାସନ ଷ୍ଟାଣ୍ଡରେ, ଦେଖିପାରୁଥିବେ ଫ୍ରିଜର। ଦେଖନ୍ତୁ ଫ୍ରେଣ୍ଡସ୍, ମମି ସବୁ ଖାଇସାରିଦେଲେ, ପେଟ ଫୁଲ୍ କରିଦେଲେ। ଦେଖନ୍ତୁ, ସବୁ ଖାଇ ଦେଇଛନ୍ତି।
ପୁରା ପେଟ ଫୁଲ।
ପେଟ ଫୁଲ୍ କରିକି ଦେଖନ୍ତୁ ଆଈ ଖାଉଛନ୍ତି। ଦେଖିପାରୁଥିବେ, ଏଠି କୁମକୁମ ଖାନା ପିନା କରୁଛନ୍ତି, ଖାଇବା ପାଇଁ ବସେଇଛନ୍ତି। ଦେଖନ୍ତୁ, ସମସ୍ତେ ବସେଇଛୁ, ଟିଭିଟା ଚାଲିଛି। ଖୁସିମା ଆମର ଏବେ ଉଠି ଯାଇଛି। ଏଇ ଏବେ ତା ମାମା ଏବେ ତାକୁ କୁକୁ ଲଗେଇଦେବେ।
ହେଲାନି।
ଖୁସିମା ଆମର ସୁନା ଛୁଆ।
ଦେଖ, ଗାଲରେ ଲଗେଇ ଦେ।
ଗାଲ ଲଗେଇବ, ଗାଲ ଲଗା, ଗାଲ ଲଗା। ଏଇଠି ବସିବ, ଏଇଠି ବସିବ। ହଁ,
ଏଇଠି ବସିବ। ଗାଲ ଲଗା।
ଗାଲରେ ଲଗେଇ।
ନା, ବୁରେନି ବୁରେନି, ଠିକ ଦେଖାଯାଉଛି। ଖୁସିମା ଟିକେ ସଜ ହବ, ଗେଲୁ ହବ ବୋଲି ଦେଖନ୍ତୁ ତା ଲାଗି ତା ପଛରେ କେମିତିକା ଲାଗିଛନ୍ତି। ଆଉ ଇଏ ନଟଙ୍କି କରୁଛି ଖୁସିମା ଆମର। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଗୋଟେ ଦେବେ। କେତେ ସାରା ଭଲ ଭଲ ଭିଡ଼ିଓ ଛଡ଼ା ହେଉଛି, ଆପଣମାନେ ଦେଖୁଛନ୍ତି କି ନାହିଁ? ପ୍ଲିଜ୍ ଆମ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ, ଆମ ପରିବାରକୁ ସପୋର୍ଟ କରନ୍ତୁ। ଖୁସି ମାର ସବୁ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ କେମିତି ଗେଲ କରୁଛି।
ଥାଉ ଥାଉ।
କାନ୍ଦନି, କାନ୍ଦନି।
କାନ୍ଦନି ଏଠି ମାମା।
କହିଦେ, କଥା ଶୁଣୁଛି।
କଥା ଶୁଣୁଛି।
କାନ୍ଦନି। ଗେଲୁ ହେଇଗଲା, ଗେଲୁ ହେଇଗଲା।
ତ କେବେ ଚୁନାଇଯା?
ସୁନା ନାଇଁ ଲୋ, ସ୍ୱାଧୀନ ହେଇଥିଲା।
ସ୍ୱାଧୀନ ହେଇଯା। ଏମିତି ଚଳିବ?
କେମିତି ଶୋଇବୁ ତାକୁ? ଟିକେ ଶୋଇଦେଲେ ମା।
ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଶୋଉଛି ଖୁସି ମା ଆମର। ଟିକେ ମା ଶୋଇଦେଲ, ଶୋଇଦେଲ, ତାକୁ ଶୋଇଦେଲ। ହଁ, ସେଇଟା ସନ୍ଧ୍ୟାରେ ପିନ୍ଧିବୁ, ସନ୍ଧ୍ୟାରେ ପିନ୍ଧିବୁ। ଶୋଇ ପଡ଼ିଥିଲା ନା, ଏବେ ସେ ଉଠି ଯାଇଛି। ଉଠି ଯାଇକି ତା ମାମା ତାକୁ ସବୁ ପ୍ରକାର ଲଗେଇଦେଲେ। ଲଗେଇଦେଲା ପରେ ଏବେ ମୋ ପାଖରେ ଏଇଟା ବସିଛି। ନୂଆଟା ପିନ୍ଧିବୁ ବେଟା। ଦେଖନ୍ତୁ, ନୂଆ ଡ୍ରେସଟା ପାଇଗଲା। ଏଇଟା 4ଟା ବେଳେ ପିନ୍ଧିବ ସେ। ଥାଉ, ତୁ ପିନ୍ଧିଛୁ ଏଇଟା। ଏଇଟା ରଖିଥା। ମୂଷା ଏ ଭୋବ ନେଇଯିବ, ଭୋବକୁ ଦବାନି ଆମେ। ଏଇଟା ଥାଉ, ଖୁସି ପିନ୍ଧିବ ନା। ତୁ ଖେଳା ଖେଳା, ତାକୁ ଖେଳେଇ ଦେ, ଖେଳେଇ ଦେ। ଏ ହେ ଏ ହେ, ମୁହଁରେ ତା ସୂତା ଲାଗିଯାଇଛି ବେଟା। ଆଉ ଆମର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍? ଆଉ ଆଶା ଲାଗୁଛି ବହୁତ ଭଲ ଲାଗୁଥିବ ନା? ଆଉ ଯଦି ଭଲ ଲାଗୁଛି ତ ଗୋଟେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଗୋଟେ କରନ୍ତୁ, ସପୋର୍ଟ ଟିକେ ଦିଅନ୍ତୁ। କେହି ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ଟେ ବି ଦେଉନାହାନ୍ତି। ବହୁତ କମ୍ ଲୋକ ଦେଉଛନ୍ତି ଲାଇକ୍। ବହୁତ ଦୁଃଖ ଲାଗୁଛି ମୋତେ ସେଇଥିଲାଗି। ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ କମ୍ ସେ କମ୍। ଆଉ ଦେଖନ୍ତୁ, ଖୁସିମାକୁ ମୁଁ ଏବେ ଗୋଟେ ଗୀତ ପଚାରିବି, ଖୁସିମା ମୋର ଆନ୍ସର ଦେବ, ହେଲା? ଆଉ ଯେଉଁମାନେ ବାଂଲାଦେଶରେ ଯେଉଁ ଭଳିଆ ମାନେ ହିଂସାକାଣ୍ଡ ଚାଲିଛି, ପ୍ଲିଜ୍ ମୁଁ ଗୋଟେ ଛୋଟ ଜିନିଷ କହିବି, ଯଦି ଦେଖୁଛନ୍ତି ଭିଡ଼ିଓକୁ, ଏମିତି କରନ୍ତୁନି। ଆମ ହିନ୍ଦୁମାନଙ୍କୁ କେତେ ଅତ୍ୟାଚାର କରାହେଉଛି, ହିନ୍ଦୁ ଗୁଡ଼ାକ ବହୁତ ଅତ୍ୟାଚାରର ଶିକାର ହେଉଛନ୍ତି। ଆଉ ବହୁତ ଖରାପ ବି ଲାଗୁଛି, ଆମ ଜଗନ୍ନାଥଙ୍କୁ ଏମିତି ପକେଇଦେଲେ, ପୋଡ଼ିଦେଲେ, ଇଏ କଲେ, ବହୁତ ଖରାପ ଲାଗୁଛି ସବୁ। ଆଉ ଏମିତିକା କରନ୍ତୁ ନାହିଁ କେହି ବି, ପ୍ଲିଜ୍। ସମସ୍ତେ ମିଳିମିଶି ରୁହନ୍ତୁ, ଏମିତି କରନ୍ତୁନି। ମୋତେ ବି ବହୁତ ଖରାପ ଲାଗିଲା ସବୁ ନ୍ୟୁଜ୍ ଗୁଡ଼ାକ ମୁଁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କୁମକୁମ ଏବେ ତାଙ୍କର ବାସନ ଫାସନ ମଜାମଜି କରୁଛନ୍ତି। ଆଉ ଏବେ ଚା ଟିକେ ପିଇବା। ଆଉ ଦେଖନ୍ତୁ, ଖୁସିମା ଆମର କ'ଣ କରୁଛନ୍ତି। ଖୁସିମା, ତମେ କ'ଣ କରୁଛ?
ଚାହା ଗ୍ଲାସ ଟିକେ ମାଙ୍କ ପାଖରୁ ଆଣ ନା।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାବୁ ଆଉ ଖୁସିମା ଆସୁଛନ୍ତି ଏମସିଏଲ୍ ବୁଲି ଯିବା ପାଇଁ। ଏ ସନ୍ଧ୍ୟାବେଳେ ଯାଇକି ଟିକେ ପାର୍କ ଫାର୍କ ବୁଲି ଆସନ୍ତି, ଯେଉଁଦିନ ତାଙ୍କର ଛୁଟି ଥାଏ ଅଫିସ୍। ଏବେ ଆସିକି ଦେଖିବା କେମିତି ଦେଖାଯାଉଛନ୍ତି। ଏ ଦେଖ ଆସୁଛନ୍ତି, ଏଇ ଦେଖ ଆସୁଛନ୍ତି କିଏ, ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛନ୍ତି।
ଆମେ ଫ୍ରେଣ୍ଡସ୍ ବାହାରିଗଲୁ ଏବେ ଏମସିଏଲ୍, ଦେଖିପାରୁଥିବେ।
ହଁ।
ଖୁସି ମା କହୁଛେ ମୁଁ ପାର୍କ ଯାଉଛି।
ମୁଁ କାଇ ଯାଉଛି।
ଓକେ ଫ୍ରେଣ୍ଡସ୍, ଆମେ ଆସୁଛୁ ବୁଲିକିନା ତାକୁ ଖୁସିମାକୁ ଟିକେ ବୁଲେଇ ଦେଇକି ଆଣେ ସନ୍ଧ୍ୟା ସମୟଟା। ଚାଲ। ମହାରାଣୀ ଆମର ବସିଲେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ବାହାରି ଯାଉଛୁ। ଦେଖନ୍ତୁ, ଖୁସିମାକୁ ଆମର ଏଇଠି ବସିଛି ଆଉ ଏଇଠି ତାର ଧୋରେ ବାଇଆ ଗୀତ ଲାଗିଛି ଏଇ ଫୋନଟାରେ ମୋର। ଆଉ ଖୁସିମା ଟିକେ ତାର ମାଇଣ୍ଡ ଫ୍ରେଶ ହବ ବୋଲି ଆମେ ନେଇଯାଉଛୁ ତାକୁ ମୁଁ ଏମସିଏଲ କୁ। ସେଠି ପାର୍କ ଅଛି, ସେଠି ଦେଖେଇଦବା, ଟିକେ ବୁଲେଇବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓଟାରେ। ଭିଡ଼ିଓଟାରେ ଦେଖୁଥାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ ବାଏ। ହେଇ ଦୌଡ଼େଇଲେ, ହେଇ ଦୌଡ଼େଇଲେ। ଖୁସି ମା, ଦେଖୁଛ?
କୋଉଟା ବେଟା?
ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଏମସିଏଲ୍ର ମେଡିକାଲଟା। ଆଉ ଏଇଟା ଗୋଟେ ଛୋଟ ଛୁଆଙ୍କ ପାଇଁ ପାର୍କ ବନା ହେଇଛି ସେଠି। ଆଉ ବହୁତ ଛୁଆ ସବୁବେଳେ ସନ୍ଧ୍ୟା ସକାଳେ ଏମିତି ଆସିକି ଏଠି ଖେଳାବୁଲା କରିକି ଯାଆନ୍ତି।
ଆସ ଆ ଆ ଦୌଡ଼ିକି ଆ ଆ
ଦେଖିପାରୁଥିବେ ପରିବେଶଟା କୋଉ ଭଳିଆ ଲାଗୁଛି, ବହୁତ ହି ବଢ଼ିଆ ପରିବେଶ ହେଇଛି। ମୁଁ ବି ଖୁସିମାକୁ ମଝି ମଝିରେ ଏଇଠିକି ଆଣି ଆସେ ଆଉ ସେ ବି ବହୁତ ଏନ୍ଜୟ କରେ, ବୁଲାବୁଲି କରିକି ଯାଉ ଆମେ।
ଆଚ୍ଛା ଆ ଦୌଡ଼ିକି ଆ, ମୁଁ ପଳଉଛି।
ଆଉ ତା ସାମ୍ନାରେ ଦେଖୁଥିବେ ମନ୍ଦିରଟା ବି ଅଛି, ମନ୍ଦିରଟାକୁ ବି ଆମେ ଯିବା ଏବେ ସାଙ୍ଗେ ସାଙ୍ଗେ। ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଖୁସିମା ତାର ଏନ୍ଜୟ କରୁଛି।
ଆସ ଚାଲିବା।
ଆଉ ଯେଉଁ କଳା ହାତୀଟା ଯେଉଁ ସେଇଠି ଥିଲା, ସେଇଟାକୁ ବହୁତ ଡରୁଛି ସେ। ଆଉ ୟା ପାଖରେ ବି ଛୁଆମାନେ ଖେଳୁଛନ୍ତି। ଦେଖନ୍ତୁ, ଏଇ କାର୍ଟୁନର ନାଁଟା କ'ଣ ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଆଉ ଏବେ ବାହାରିବା ଆମେ, ମନ୍ଦିରକୁ ଯିବା।
ମୁଁ କଣ କରିବି?
ତା ଆଗରୁ ଖୁସିମା ଆଉ ଟିକେ ବୁଲି ଦଉ।
ଏଇ ଗଲା, ଆମ ଫୋନ ନେଇଗଲା ସେ।
ଦେଖିପାରୁଥିବେ ଏବେ ମନ୍ଦିର ଯିବା ରାସ୍ତାଟା। ଆଉ ଦେଖନ୍ତୁ, ଏମସିଏଲ୍ର କେତେ ବଢ଼ିଆ କାମ ହେଇଛି ସବୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁ। ଦେଖିପାରୁଥିବେ ପରିବେଶ କେମିତିକା ଅଛି। ଆଉ ଏଇଟା ହେଉଛି ମନ୍ଦିର ରାସ୍ତାଟା।
କେତେ ଲୋକ ବସିଛନ୍ତି, ଆମେ ବି ଏବେ ବସିବା।
ଏଇଟା ମୁଁ ବ୍ୟାକ୍ ସାଇଡ଼୍ରୁ ଯାଉଛି। ସାମ୍ନା ପଟ ରାସ୍ତା ତ ଆପଣମାନେ ଏଇ ଭିଡ଼ିଓରେ ଦେଖିଛନ୍ତି ଥରେ ଅଧେ, କିନ୍ତୁ ଏ ସାଇଡ଼୍ରୁ ଦେଖିନଥିଲେ।
ହେଲା।
ସେଥିଲାଗି ମୁଁ ଆଜି ଏ ସାଇଡ଼୍ରୁ ହିଁ ଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମନ୍ଦିର, ବହୁତ ହି ବଢ଼ିଆ ଲାଗେ।
ହଁ, ଜଗନ୍ନାଥ ଠାକୁର ବସିଛନ୍ତି,
ଆଉ ଏଇ ମନ୍ଦିରକୁ ଆସିଗଲା ପରେ ମାନେ ମନ ଭିତରୁ ଗୋଟେ ବହୁତ ପ୍ରକାର ଶାନ୍ତି ଗୋଟେ ଫିଲ୍ ହୁଏ, ଯେମିତିକି ମାନେ ଗୋଟେ ଟେନସନ୍ ଦୁନିଆରୁ ପୁରା ବାହାରିକି ଗୋଟେ ଶାନ୍ତି ଜାଗାରେ ଆସିକି ବସୁଛୁ, ଚାଲୁଛୁ, ବୁଲୁଛୁ, ସେଇଭଳିଆ ଫିଲ୍ ହୁଏ।
ସମସ୍ତେ ବସିଛନ୍ତି। କଣ୍ଠା ବାବୁ ନମ କରିଦେ, ନମ କରିଲୁ
ଆଉ ଦେଖନ୍ତୁ ଏଠି ଖୁସିମା କ'ଣ କଥା ହେଉଛି। ଏବେ ଆମେ ଯାଉଛେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖନ୍ତୁ ଜଗନ୍ନାଥଙ୍କ ପାଖରୁ ଟିକେ କେମିତି ଦେଖାଯାଉଛନ୍ତି ଆମ କାଳିଆ ଠାକୁର।
କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମ କରିଦେ, ନମ କରିଦେ। ଠାକୁର ଦେଖି ବସିଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମ କର। ଠାକୁର ଭଲ ବୁଦ୍ଧି ଦିଅ,
ଠାକୁର ଭଲ ବୁଦ୍ଧି,
ପାଠ ଦିଅ,
ପାଠ ଦିଅ, ଜ୍ଞାନ ଦିଅ, ଭକ୍ତି ଦିଅ,
ଜ୍ଞାନ ଦିଅ, ଭକ୍ତି ଦିଅ, ଦୁଷ୍ଟ କର ଭାବିନି,
ଦୁଷ୍ଟ ଭାବିନି,
ଭଲ ମଣିଷ କରାଅ,
ଭଲ ମଣିଷ କର, ଜୟ ଜଗନ୍ନାଥ।
ଭଲ ବୁଦ୍ଧି ଦିଅ। ଜୟ ଜଗନ୍ନାଥ।
ଜଗନ୍ନାଥ। ବୁଝିଅ।
ଠାକୁର ଶୁଣିଲେ? ହଁ ବେଟା, ତତେ ସବୁବେଳେ ଠାକୁର ଆଶୀର୍ବାଦ କରିବେ, ମୋ ମା ସବୁବେଳେ ଭଲ ହବ ହେଲା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଠାକୁରକୁ ଦେଖିବୁ କହିଲୁ? ଠାକୁର ତମେ ଥାଅ, ମୁଁ ପୁଣି ଆସିବି କହିଦେ। କେତେ ପାରା ବିଟୁ, କେତେ ପାରା। ଦେ। ଆସ ମା, ତାକୁ ଛିଡ଼ାନି, ଦେଖି କେମିତି ପତ୍ର। ଆସ ଯିବା, ଆସ ଆସ, ହାତ ଧର, ଚିରିନି। ଆଚ୍ଛା। ଖୁସି ମା, ଚାଲ, ହାତ ଧର।
ବାଏ।
ପୁଣି ଅଲଗା ଦିନ ଆସିବି।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଡ୍ରେସ୍ ପଟା ଏବେ ଯିବା ଚେଞ୍ଜ ଚାଞ୍ଜ କରିବା। ଖୁସି ମା ଏବେ ଯାଇଛି ଗୋଡ଼ ହାତ, ଘରୁ ଆସିଲା ମାନେ ସେ ଆକ୍ଚୁଆଲି ଗୋଡ଼ ହାତ ଧୁଏ। ଗୋଡ଼ ହାତ ନ ଧୋଇଲେ ତାକୁ ଶାନ୍ତି ଲାଗେନି। ସେଥିଲାଗି ଘରୁ ଆସିବ, ଗୋଡ଼ ହାତ ସବୁ ଧୁଆଧୁଇ କରିବ, ତାପରେ ଯାଇକି ବେଡ଼୍ରେ ବସିବ। ସେମିତି ଛୁଆ। ଆଉ ଚାଲନ୍ତୁ, ମୁଁ ବି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ଘରେ ସମସ୍ତେ କ'ଣ ଯାକ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଏତିକି ପର୍ଯ୍ୟନ୍ତ ଦେଖି ସାରିଲେଣି, ଲାଇକ୍ ନ କରିକି ଯିବେନି ହେଲା। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏତିକି ତ ଭିକ ମାଗୁଛେ, ଦୟା କରୁଛି, ଏତିକି ଗୋଟେ ଲାଇକ୍ଟେ କରିଦିଅନ୍ତୁ କମ୍ ସେ କମ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ୟୁଟ୍ ମା, ମୋ ମା କେମିତି କ୍ୟୁଟ୍ ଲାଗୁଛନ୍ତି କି କେମିତି ଲାଗୁଛନ୍ତି ଟିକେ କମେଣ୍ଟ କରିବେ।
ଆଖିର ପୁରା ହଉଛି କଜଳ।
ଆଖି କ'ଣ ହେଇଛି? କଜଳ ଲଗେଇଛ?
ହଁ, ଲାଲ ହେଇଛି।
ଆଖି ଖେଞ୍ଚି ହଉଛି?
ଏଇ ଆଖିଟା ଲାଲ ହେଇଛି।
ଓହୋ। ଆଉ ଖୁସି ମାକୁ ଯାଇଥିଲି ବୁଲେଇକି ଆଣିଲି। ଖୁସି ପୁରା ବୁଲିଲେ ହାତୀ ଉପରେ। ସେ ପାର୍କ ଯୋଉ ନାହିଁ କି, ସେଠି ହାତୀକୁ ଖାଲି ଡରୁଛି ତାକୁ, ମାନେ ରିଏଲ ହାତୀ ଭଳିଆ ତାକୁ ଲାଗୁଛି ଡର।
ହଁ, ଏଇ ଏଇ।
ଆଉ ଦେଖନ୍ତୁ ଏଠି ସମସ୍ତେ ବସିଛନ୍ତି, ଆଈ ଆଉ ମମି, ମୁଁ। ଆଉ ଆଜି ଚା ବନେଇବ?
ଉହୁଁ।
ଦିନେ ବି ବନେଇବନି, ବର୍ଷରେ ଥରେ ହିଁ ବନେଇବ।
ଉହୁଁ, ନା, ଦିନେ ବନେଇବି, ମାଆକୁ ଟିକେ ପିଏଇବି।
ଆଜି ବନା।
ଆଜି ନୁହେଁ, ଆଜି ମୋ ଆଖି ଦେଖୁଛୁ କେର ହେଇଛି।
ହଁ, ମୁଁ କୋଉଠି ଅଛି।
ଆଖି କଣ ହେଲା?
ଦେଖ।
ଆଖି ଲାଲ ହେଇଯାଇଛି।
ହଁ ତ।
ଆଜି ଚା ବନାଅ। ଆଜି ମମି ଚା ବନେଇବେ, ଆପଣମାନେ ଦେଖିବେ ମମି କେମିତି ଚା ବନାନ୍ତି।
ଆଜି ବନେଇବିନି ର, ମୁଁ ବି ବନେଇବି।
ଆଜି ବନେଇବ, ଆଜି।
ନା ନା ନା, ଏବେ କାମ ନାହିଁ ମୋର, ତୁମେ କହିଲେ।
ନା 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 ନା, ଆଜି ବନେଇବ।
ଖେଚି ହଉଛି ମୁସ୍କିଲ।
ମା ହାତର ଚା ପିଇବା, ପାଉରୁଟି ଖାଇବା।
ମା ପୁରା ସତରେ କଟି ଛୁଆ, କଟି ଛୁଆ ବି କହିଲେ ଟିକେ କାଟିବ ଯଦି ସେ ବନ୍ଦ କରିଦବ, କିନ୍ତୁ ମା ଯୋଉଟା କୁଣ୍ଡେଇ ହଉଥିବ ପୁରା ଘା ହେଇକି ବ୍ଲଡ ବାହାରୁଥିବ, ହଁ, ଆଉ।
କୁଣ୍ଡଉଥିବେ? ଆଉ ଏବେ ଆମର ଡିନର ଚାଲୁଛି। ଦେଖନ୍ତୁ ଡିନରରେ କ'ଣ କ'ଣ ସବୁ ଅଛି। ଆଉ ସମସ୍ତେ ବସିକି ଏବେ ଖାଇଦେଉଛୁ। ଆଉ ଏ ଜାଗାରେ କ'ଣ ହେଇଛି ନା, ମୋ ଭଏସ୍ ଆସିଲାନି, ମୁଁ ବି ଜାଣିପାରିଲିନି କ'ଣ ପାଇଁ କେମିତି ଭଏସ୍ ଆସିଲାନି। ମୁଁ ଯାହା ବି କଥା ହେଉଥିଲି କିଛି ଶୁଭୁନଥିଲା, ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଦେଲି। ଆଉ ଭିଡ଼ିଓଟାକୁ ଶେଷ କରିବା ଆଗରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଥର ବି କହିଛି, ଆଉ ଥରେ ବି କହୁଛି। ଆଉ ତା ସାଙ୍ଗରେ ଘରକୁ ପଶିଲା ଲାଷ୍ଟରେ ଦେଖନ୍ତୁ ବେଙ୍ଗ ଗୋଟେ ପଶିଲା। ଏଇଟା କେଉଁ ବେଙ୍ଗ ମୁଁ ବି ଜାଣିନି, ଆପଣମାନେ କମେଣ୍ଟ କରିବେ।